ଖନନ କରିବା ଆମର ଦାବି, ଆମର ଦାବି, ଆମର ଦାବି।
ସିଜିମାଳି ଖଣି ଖନନ ଦାବି ଓ ସମର୍ଥନ ସମାରୋହ ପଦଯାତ୍ରାରେ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଛି। ବକ୍ସାଇଟ୍ ଖଣି ଖାଦାନ ଭରପୁର ରାୟଗଡ଼ା ଜିଲ୍ଲା କାଶୀପୁରଠାରେ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଛି। ମହିଳା ଓ ପୁରୁଷମାନେ ହାତରେ ପ୍ଲାକାର୍ଡ ଧରି ସିଜିମାଳି ଖଣି ଖନନ ଶୀଘ୍ର ଆରମ୍ଭ କରିବା ଆମର ଦାବି ନାରାରେ କମ୍ପି ଉଠିଥିଲା ଅଞ୍ଚଳ। ମହିଳା, ପୁରୁଷ ଓ ମହିଳା ସଂଗଠନର କର୍ମକର୍ତ୍ତାମାନେ ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। କାଶୀପୁର ଏକ ତ୍ରିକୋଣ ଛକ ହୋଇଥିବାରୁ ଟିକିରି ପଟରୁ କାଶୀପୁରର କିଛି ଦୂରରୁ ଲୋକେ ପଦଯାତ୍ରାରୁ କାଶୀପୁର ପହଞ୍ଚିବା ବେଳେ ସୁଙ୍ଗେରରୁ କାଶୀପୁର ଆସିବା ରାସ୍ତାରୁ ଏବଂ ଚନ୍ଦ୍ରଗିରି ରାସ୍ତାରୁ ଅଞ୍ଚଳର ହଜାର ହଜାର ସଂଖ୍ୟକ ଲୋକ କାଶୀପୁର ତହସିଲ କାର୍ଯ୍ୟାଳୟରେ ପହଞ୍ଚି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ତହସିଲଦାର କୁଶ ଗରଡ଼ାଙ୍କ ଜରିଆରେ ସିଜିମାଳି ଖନନ ନିମନ୍ତେ ଅଞ୍ଚଳବାସୀ ଏକ ସ୍ମାରକପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ବେଦାନ୍ତ କାରଖାନା ଓ ମୈତ୍ରୀ ଇନଫ୍ରା ଲିମିଟେଡ୍ ସହଯୋଗ ଏବଂ ବିଶେଷ କରି ଏକ ଜାତୀୟ ରାଜନୈତିକ ଦଳର ରାଜ୍ୟ ଓ ଜିଲ୍ଲା କର୍ମକର୍ତ୍ତାଙ୍କୁ ଏଠାରେ ଦେଖିବାକୁ ମିଳିଛି। ଏଥିରେ ଅନ୍ୟାନ୍ୟ ରାଜନୈତିକ ଦଳର ପ୍ରତ୍ୟକ୍ଷ ଓ ପରୋକ୍ଷ ସମର୍ଥନ ରହିଥିବା ଦେଖିବାକୁ ମିଳିଛି। ଏହା ଥିଲା ସର୍ବଦଳୀୟ ସମାରୋହ ବୋଲି କୁହାଯାଉଛି।
ଆମର ଦାବି, ଆମର ଦାବି।
ରାୟଗଡ଼ାରୁ ସହଦେବ ସାହୁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।